କୋଉ କ୍ଲାସ ପଢୁଛନ୍ତି?
ସେଭେନ୍ଥରେ।
ଏଇ ଯୋଉ ପାଣି ଭିତରେ ଡେଲି ଯିବା ଆସିବା କରୁଛନ୍ତି ସ୍କୁଲ, କେମିତି କଣ?
ହଁ, ଅସୁବିଧା ହଉଛି, ଦେହ ଫେହ ଖରାପ ହଉଛି, ଜର ହଉଛି, ଟିକେ ଅସୁବିଧା ହଉଛି ଆଉ।
କେତେ ଦିନ ହେଲାଣି ପାଣି ଏମିତି ଜମିକି ରହିଲାଣି ଏଠି?
3 ମାସ ହେଲାଣି।
3 ମାସ ହେଲାଣି। ଆଉ ପଡିଶା ଓଡ଼ିଶା ସାହି ପଡିଶା ଯେତେ ଲୋକ ଅଛନ୍ତି ସମସ୍ତେ ଏମିତି ହଇରାଣ ହଉଥିବେ।
ହଁ। ହଁ।
ଯେହେତୁ ତୁମେ ଗୋଟେ ଜଣେ ଷ୍ଟୁଡେଣ୍ଟ, ସରକାରଙ୍କ ବିଭିନ୍ନ ସରକାରୀ ଯୋଜନା ଅଛି, କିନ୍ତୁ ଯୋଉ ଘର ସାମ୍ନାରେ ଏମିତି ପାଣି ଜମିକି ରହୁଛି, କଣ କହିବେ ସେ ବିଷୟରେ ସରକାରଙ୍କୁ ନିବେଦନ କରିବେ?
କହିବେ କି ଏଇ ପାଣି ପାଇଁ ତାର ଯାହା ଅସୁବିଧା ତାକୁ ସମାଧାନ କରିବେ, ଆଉ ଯାହା ଆମ ଦେହ ଖରାପ ହଉଛି ତାକୁ ଟିକେ ମାନେ ପାଣି ତାକୁ ହଁ ନିଷ୍କାସନ କରିବେ ଆଉ।
ଧନ୍ୟବାଦ। ଦେବେ।
ଗୀତାଞ୍ଜଳି ମିଶ୍ର। 4 ମାସ ହେଲାଣି ପାଣି ରହିଲାଣି, ପିଲା ସ୍କୁଲ ଟିଉସନ ଜମା ଯାଇପାରୁନାହାନ୍ତି। ପହରଦିନ ଆମର ଘରେ ସାପ ଗୋଟେ ପଶିଥିଲା, ତାକୁ ସାପ ବାଡେଇକି ବାହାର କରିଛୁ। ଏମିତି ପାଣି 4 ମାସରେ ରହି ଗା ଗୋଡ କୁଣ୍ଡିଆ ଖଣ୍ଡିଆ ସବୁ ଏମିତି ହେଲାଣି। ଗୋଟେ ଲୋକ ସାପ କାମୁଡାରେ 4 ଦିନ ହେଲା ମେଡିକାଲରେ ବେହୋସରେ ପଡିଛି। ଆମେ କେମିତି ଏ ଭିତରେ ଚଳିବୁ? ପ୍ରଶାସନ କଣ ଜାଣିପାରୁନି? ପ୍ରଶାସନ ନିଦ ଭାଙ୍ଗୁନି? ପ୍ରଶାସନ ପୁରା ଏଇଠି ଭୋଟ ନଉଛନ୍ତି। ଏଇଟା 1 ନମ୍ବର ୱାର୍ଡରେ ଯାଉଛି, ଆଉ କଣ କେମିତି କରିବେ? ଲୋକକୁ 1 ନମ୍ବର କରୁନାହାନ୍ତି କାହିଁକି? କଣ କହିବୁ ଆଉ?
ସେଇଟା ନିଶ୍ଚୟ ଠିକ ରୂପେ ଯାହା କହୁଛନ୍ତି ଠିକ କଥା କୁହନ୍ତି। 1 ନମ୍ବର ୱାର୍ଡ, କିନ୍ତୁ 1 ନମ୍ବର ୱାର୍ଡ ଏଇଭଳିଆ ସମସ୍ୟା।
ସମସ୍ୟା ଏଭଳିଆ 1 ନମ୍ବର ୱାର୍ଡ ଯେମିତି ନାଁ ଦେଇଛନ୍ତି 1 ନମ୍ବର, କାମ କରୁନାହାନ୍ତି କାହିଁକି? 1 ନମ୍ବର ଖୁଣ୍ଟ ଗୋଟେ ପକେଇଛନ୍ତି, 4 ମାସ ହେଲାଣି, ଖୁଣ୍ଟରେ ଗୋଟେ ଲାଇଟ ନାହିଁ। କେମିତି ଯିବା ଆସିବା କରିବୁ? ରାତି 10ଟାରେ ଗୋଟେ ଲୋକ ଫେରିକି ଆସିବେ, କେମିତି ଆସିବେ? ସେ ଅନ୍ଧାର ଆସିବେ, ପାଣିରେ ସାପରେ ଆସିବେ?
ପ୍ରାୟତଃ ଘର ଭିତରେ ପ୍ରାୟ ଘର ତ ଆଜ୍ଞା ଖାଲି କରିକି ଲୋକ ବି ଯାଇଛନ୍ତି।
ଚାବି ପକେଇ ଦେଇକି ପଳେଇଛନ୍ତି, ଘର ଲୋକ ରହୁନାହାନ୍ତି ବି। ଯାହାର ବନ୍ଧୁବାନ୍ଧବ ପାଖରେ ଅଛନ୍ତି ସେ ଚାବି ପକେଇ ଦେଇକି ଘର ପଳଉଛନ୍ତି, ଯାହାର ଯିଏ ନାହାନ୍ତି ସେ ସେଇଟା ବାଧ୍ୟ ହେଇକି ପାଣିରେ ପଡୁଛନ୍ତି। ମୋ ପିଲା ସ୍କୁଲ ଯାଇନି 8 ଦିନ 15 ଦିନ ହେଲା, ଟିଉସନ ଯାଉନି।
ଏଥିପାଇଁ କଣ କହିବେ ସରକାରଙ୍କୁ, କଣ ଜିଲ୍ଲା
ସରକାରଙ୍କୁ କହିବୁ କେମିତି ପାଣି ନିଷ୍କାସନ ହବ, କେମିତି ଆମ ରୋଡ ହବ, ଆମ ଖୁଣ୍ଟରେ କେମିତି ଲାଇଟ ଲାଗିବ, ସେତିକି କରିବେ ଆମ ପାଇଁ କାମ।
ଧନ୍ୟବାଦ। ପାଟି କରନ୍ତୁନି, ପାଟି କରନ୍ତୁନି।
ମୁଁ ସରୋଜିନୀ ପ୍ରଧାନ, ମାଟିତୋଟା, ସୁଜାତା ନଗର, ପଞ୍ଚମ ଲାଇନ, 1 ନମ୍ବର ୱାର୍ଡରେ ଯାଉଛି। ଏଇଟା ଆଜ୍ଞା, ପାଣି 4 ମାସ ହେଲାଣି, ଯୋଉଭଳିଆ ଅବସ୍ଥା, ଆମେ ଚାଲିପାରୁନୁ, ଯାଇପାରୁନୁ, ସଉଦା ଟିକେ ଆଣିବାକୁ ବି ଯାଇପାରୁନୁ।
ସମସ୍ୟା ରହିଛି?
ସାପ ବେଙ୍ଗରେ ରହିଛୁ, ସାପ ଘର ମାନଙ୍କରେ ପଶିଗଲାଣି, ଲୋକଙ୍କୁ ଗୋଟେ କାମୁଡିଛି ଯେ ଆସିକି 4 ଦିନ ହେଲାଣି ପଡିଛି, ସେନ୍ସ ନାହିଁ ତାଙ୍କର। ଆଉ କୋଉ ଭଳିଆ ଅବସ୍ଥାରେ ଲାଇଟ୍ ଖୁଣ୍ଟ ଏବେ 6 ମାସ ହେଲାଣି ଲାଇଟ୍ ଖୁଣ୍ଟ ପଡିଲାଣି ଯେ ଲାଇଟ୍ ଲଗେଇବା ହଉନି। 10 ଥର ଫୋନ କଲା କଣ ନା ଆମେ ପାଣିରେ ଯାଇପାରିବୁନୁ। ଆପଣ ମାନେ ଯଦି ପାଣିରେ ଯାଇପାରିବୁନି, ଆମେ କୋଉ ଭଳିଆ ଅବସ୍ଥାରେ ପାଣିରେ ରହିଛୁ?
କିଏ କହୁଛନ୍ତି ଆପଣଙ୍କୁ?
ସେଇ ମ୍ୟୁନିସିପାଲିଟି ବାଲା କହୁଛନ୍ତି ଆମେ ପାଣିରେ ଯାଇପାରିବୁନୁ, ପାଣି ଅଛି, ଆମେ ଏନେ ଚଢି ପାରିବୁନୁ।
ପାଣି ନିଷ୍କାସନ କରିବେନି, ୱିଥ ପାଣିରେ ବି ଆସିକି
ନା ଲାଇଟ୍ ଲଗେଇବେନି। ତାହେଲେ ଆମେ ପାଣିରେ କେମିତି ରହିଛୁ, କେମିତି ଚଳିବୁ, କେମିତି ଅନ୍ଧାରରେ କେମିତି ରହିବୁ? ସାପ ବେଙ୍ଗ, ଆମେ ପାଣି ନଥିବା ପୂର୍ବରୁ ଆମେ ଫୋନ କରିକି କହିଛୁ ଲାଇଟ୍ ଲଗା, ଲାଇଟ୍ ଲଗାଅ, ନା ହଁ ଲଗାହବ ଲଗାହବ ଲଗାହବ, 10 ଥର କହି କହିକି ସୁଦ୍ଧା ଶୁଣିଲେନି, ଆସିଲେନି। ଏନେ ପାଣି ହେଇଗଲା ନା ଆମେ ପାଣିରେ କେମିତି ଯିବୁ? ତାହେଲେ ତମେ ଯଦି ପାଣିରେ ନ ଆସିବ, ଆମେ କେମିତି ପାଣିରେ ରହିଛୁ?
ଏଇ ଯୋଉ ପିଲାମାନଙ୍କ ଆପଣ ସ୍କୁଲ ଯିବା, ଟିଉସନ ଯିବା,
ସେ ପୁରା ହଇରାଣ, ସେ କେହି ଯାଇପାରୁନି। 8-10 ଦିନ ହେଲାଣି ଗୋଟେ ପିଲା ଟିଉସନ ଯାଇପାରୁନି, ସ୍କୁଲ ଯାଇପାରୁନି, କୁଆଡେ ଯାଇପାରୁନି। କୋଉ ଅବସ୍ଥାରେ ସେ ଘରେ ପଡିକି ରହିଛି, ଛୋଟ ପିଲାଟେ, ସେ କେମିତି ଯିବ ଏତେ ପାଣିରେ?
କିଛି ଲୋକ ଆଜ୍ଞା ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆପଣ
ଆଣ୍ଠୁ ଆଣ୍ଠୁ ପାଣିରେ ଘର ଦ୍ୱାର ଚାବି ପକେଇ ଦେଇ ସବୁ ପଳେଇଲାଣି। ଯେ ଯାହାର ସବୁ ସୁବିଧା ଅଛି ପଳନ୍ତା, ଆମେ କୁଆଡେ ଯିବୁ? ଆମର ସୁବିଧା ନାହିଁ, ଆମେ ତ
ଦେବେ।
ମୋ ନାଁ ସ୍ୱର୍ଣ୍ଣଲତା ବସନ୍ତ ରାୟ, ପଞ୍ଚମ ଲେନ୍, ସୁଜାତା ନଗର।
ସୁଜାତା ନଗରରେ ବିଭିନ୍ନ ଦିନରୁ ସମସ୍ୟା ଲାଗି ରହୁଛି, ଆଜି ବୋଲି ଆଜି ନୁହେଁ।
ଆଜି ନୁହଁ, ଆଜି ଆସିକି 22 ବର୍ଷ ହେଲା ରହିଲାଣି ସାର୍ ମୁଁ ଏଠି। ତେଣୁ କରିକି ସବୁବେଳେ ମୋ ଶାଶୁ ଶ୍ୱଶୁର ଥିଲା ଅମଳରୁ ମୋ ବର ସବୁବେଳେ ଧରିକି ନେଇକି ଯାଆନ୍ତି ଲାଟିନ ଘରକୁ। ଆମର ଦେଖିଛନ୍ତି, ସେ ଧରିକି କନ୍ଧୁଅ କରିକି ନେଇକି ଯାଆନ୍ତି ମୋ ଶ୍ୱଶୁରଙ୍କୁ ପାଣିରେ ଝାଡା ଗାଧେଇ। ତେଣୁ କରିକି ଏଇ ଯୋଉ ଭଳିଆ ସମସ୍ୟା, ପୋକ ଜୋକ ଘରୁ ବାହାରିଲେ ଜୋକ ନାଗି ଯାଉଛି ଗୋଡରେ, ପୋକ କଥା ଆଉ କଣ କହିବୁ?
ସାପ ବେଙ୍ଗ?
ସାପ ବେଙ୍ଗ ତ ସେ ଅଲଗା କଥା, ଜୋକ ତ ଏମିତି ଦୁଆରେ ପ୍ରବଳ ହଉନ୍ତି ଯେ ଆମେ ଘରୁ ବାହାରିଲେ ହଉଛି ବାହାରି ପାରୁନୁ। ପିଲାମାନେ ହଉଛି ପାଣିରେ ଯିବା ଆସିବା କରିକି ଥଣ୍ଡା ହେଇଯାଉଛି। ମୋ ବଡ ପୁଅକୁ ଜର ହେଇଗଲାଣି, 2 ଦିନ 3 ଦିନ ହେଲାଣି, ମେଡିସିନ ଖାଉଛି। ଯେ ଏଇଭଳିଆ ସମସ୍ୟାରେ ଆମେ 4 ମାସ ହେଲା ରହିଲେ ଆଉ କେତେ ଦିନ ରହିବୁ ବୋଲି ହଉଛି ଠିକ ଠିକଣା ନାହିଁ। ଏ ଯୋଉ ଭଳିଆ ପାଣି ଅଛି ଆମ ସାହି ପଡିଶାରେ, ଏଇ ଯୋଉ ମ୍ୟୁନିସିପାଲିଟି ଅଫିସରୁ ଆସୁଛନ୍ତି, ଭୋଟ ନଉଛନ୍ତି, ଭୋଟ ଦଉଛୁ, ଯାବତୀୟ ପ୍ରକାର କଥାବାର୍ତ୍ତା କରୁଛନ୍ତି, ଆମେ ସବୁ ସମାଧାନ କରିଦେବୁ, ଆମେ ରୋଡ କରିଦେବୁ, ଆମେ ରାସ୍ତା କରିଦେବୁ। କାଇଁ ରୋଡ, କାଇଁ ରାସ୍ତା, କାଇଁ କଣ କାଇଁ? ଏମିତି ତ ପିଲାମାନେ ମୋର ହେଇଛି, ମୁଁ ଏକଲା ଅଛି ଘରେ, ମୋ ପିଲାମାନଙ୍କୁ ଆଣିବାକୁ ମତେ ଡର ଲାଗୁଛି ସାପ ବେଙ୍ଗରେ ଘରକୁ ଆସିବା ପାଇଁ।
ପଡିଶା ଘର କିଛି ସାପ କାମୁଡି ଦେଇଥିଲା?
ସାପ କାମୁଡି ଦେଇଛି, ସେ ମେଡିକାଲରେ ଅଛନ୍ତି, ତାଙ୍କର ସେନ୍ସ ନାହିଁ, 4 ଦିନ ହେଲାଣି ପଇଲାଣି। ଆମ ପଡିଶା ଘର କାନ୍ଥରେ ଗୋଟା ଚିତି ସାପ ଚାଲୁଥିଲା କାଲି, ସେ ବାଡେଇଲେ।
ମୋ ନାଁ ଆଜ୍ଞା ମହେଶ୍ୱର ମିଶ୍ର, ସୁଜାତା ନଗର 1, ମଙ୍ଗଳା ମନ୍ଦିର ପାଖରେ। ଏଠି ଦୀର୍ଘ ବର୍ଷା ଦିନ ଆରମ୍ଭରୁ ଆମେ ତ ଏଠି ବାର ବାର ବାରରେ ଘର କଲୁଣି, ସବୁ ବର୍ଷ ପାଣି ହୁଏ। କିନ୍ତୁ ଗଲା 6-8 ମାସ ତଳେ ଜଣେ କିଏ ରୋଡ ଏଠି କରିଦେଇଛି ଯେ ପାଣି ଯୋଉପଟେ ପାଣି ଯାଏ, ଖାଲ ଅଛି, ସେପଟେ ବ୍ରିଜ ଅଛି, ପାଣିଟା ନିଷ୍କାସନ ହୁଏ, ସେ ପାଣିଟା ଅବରୋଧ ହେଇ ରହିଲା। ତେଣୁ ଦୀର୍ଘ ବର୍ଷା ଦିନ ଆଷାଢ଼ ମାସରୁ ବର୍ଷା ହେଲାଣି, ପାଣି ଆଜି ପର୍ଯ୍ୟନ୍ତ ବି ଅଛି, ସଢ଼ିକିରି ଗନ୍ଧ ହଉଛି, ସାପ ବେଙ୍ଗ ମଶା ସବୁ ଦୁବାଳିତ। ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। କାହାକୁ କହିଲେ ବି କେହି ଶୁଣୁନାହାନ୍ତି। ଲାଇଟ୍ କଟିଗଲେ 4 ଦିନ ଅପେକ୍ଷା କରିବାକୁ ପଡୁଛି ଗୋଟେ ଖୁଣ୍ଟି ଲାଇଟ୍ ଲାଗିବା ପାଇଁ। ପାଣି ଗନ୍ଧେଇଲେଣି ଯେ କେତେ ଦିନ ଏମିତି ଗନ୍ଧେଇବ, ଦିନେ ଇଞ୍ଚେ ପାଣି ଘୁଞ୍ଚିବାର ନାହିଁ। ଯୋଉ ପାଣି ଟୋଟାଲ ପାଣି ବାଟ ବନ୍ଦ। ତେଣୁ ଆମର କଲେକ୍ଟର ନିବେଦନ, ପ୍ରଶାସନକୁ ନିବେଦନ, ମ୍ୟୁନିସିପାଲିଟି ନିବେଦନ, ଏ ପାଣିଟା କେମିତି ନିଷ୍କାସନ ହବ। ଆମକୁ ରୋଡ ଦେଲେ ଦିଅନ୍ତୁ, ନହେଲେ ଆମେ ସବୁ ଖାଲି ରୋଡ ଚାଲିବୁ, କିନ୍ତୁ ଏମିତି ପାଣିରେ ଚାଲିକି ବେମାରୀ ହେବା ଅପେକ୍ଷା ବଞ୍ଚିବ ଭଲ। ରୋଡ ପାଣିଟା ନିଷ୍କାସନ ପ୍ରଥମ କାମ।
ଆଗକୁ ଆସୁଛି ପୁରୀରେ ହବ ମହାନଗର ନିଗମ।
ନିଗମ ସରକାର, ମୋହନ ସରକାର ଡିକ୍ଲେୟାର କଲେ କଣ ହଉଛି? ଛାତି ତଳେ ପାଣି ଫସୁଛି। ଏଠି ମେନ୍ ହାଇୱେ ରୋଡ, ଶହ ଶହ ବାଇକ୍ ଯାଉଛି, ବଡ ବଡ କାର, ମନ୍ତ୍ରୀ ଯାଉଛନ୍ତି, ହୁଇସିଲ ମାରିକି ଆମର ଆମକୁ ସବୁ ଦୃଷ୍ଟି। ଏଇଠି ଆମର 10 ମିଟର ରୋଡ ହେଇଛି, ସେମାନେ ଖୁସିରେ ଯାଉଛନ୍ତି। ଆମେ ସକାଳ ହେଲେ ରାତି ତଳେ କାନ୍ଦୁଛୁ। ଆମ ପିଲା ସ୍କୁଲ କେମିତି ଯିବ? ଆମେ କେମିତି ରାତିରେ ଘରେ ଯାଇ ଶୋଇପତ୍ର ଆସିବୁ? ପରିବା ଦିଟା ଘିନିକି ଆସିବୁ କି ସଉଦା ଟିକେ ଘିନିକି ଆସିବୁ? ବର୍ଷା ହେଲେ ଗାଡ଼ିଟେ ପଙ୍କଚର ହେଇଗଲେ ଗୋଡେଇ ଗୋଡେଇ ଯିବାକୁ ପଡୁଛି। ଅସୁବିଧା ନାହିଁ ନ କଲେ ଅସୁବିଧା।
ଏ ବିଷୟରେ କେତେବେଳେ ମ୍ୟୁନିସିପାଲିଟି ଅଧିକାରୀ?
ହଁ, ମ୍ୟୁନିସିପାଲିଟି ଅଧିକାରୀ କେତେଥର ମଝିରେ ଜଣେ ଆଇଥିଲା, ଖୋତଳ ଖଣ୍ଡେ କୋଦାଳ ଆଣିକରି ଲୋକଙ୍କୁ କହିକି ଟିକେ ଆଡେଇ ଦିଏ, ପାଣିଟା ତାଙ୍କର ଯାଉ ହେରି, ଦୟା କଲା ଭଳିଆ। ସତିକି ତାଙ୍କ ଜାଗା ଏଠି କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ସମସ୍ତେ।